ଫ୍ରେଣ୍ଡସ୍, ନମସ୍କାର। ସୋ ଦେଖନ୍ତୁ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି। ସୋ ଦେଖନ୍ତୁ, ବହୁତ ସାରା କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଭାଇ, ଆମେ ଜବ୍ ପାଉନୁ, ଏତେ ବର୍ଷ ହେଲା ପ୍ରିପେୟାର ହେଉଛନ୍ତି, ହେଲା, ଆମେ 5 ବର୍ଷ, 6 ବର୍ଷ, ଏତେ ବର୍ଷ ହେଲା ପ୍ରିପେୟାର ହେଲୁଣି, ସୋ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଜବ୍ ପାଇପାରୁନୁ। ବଟ୍ କାହିଁକି ଆପଣ ପାଇପାରୁନାହାନ୍ତି, ସେଇଟା ଆପଣ କେବେ ମାନେ ନିଜେ ବି ନିଜକୁ ଟେଷ୍ଟ ଦେଲେନି ଯେ କାହିଁକି ମୁଁ ଗୋଟେ ଜବ୍ ପାଇପାରିଲିନି, ଏତେ ବର୍ଷ ହେଇଗଲାଣି। ସୋ ଦେଖନ୍ତୁ, ଏହାର ମାନେ ରିଜନ୍ଟା ଆପଣ ନିଜେ ହିଁ ବେଟର୍ ଜାଣିପାରିବେ। ଆପଣ ନିଜେ ନିଜକୁ ପଚାରନ୍ତୁ, ଆପଣ କାହିଁକି ପାଇଲେନି, ଏତେ ବର୍ଷ ହେଲାଣି। କାହିଁକିନା ଆପଣଙ୍କର ଭୁଲ ହେଲା, ଆପଣ ଯେଉଁ ପ୍ରିପାରେସନ୍ ହେଉଛନ୍ତି, ସେଇଟା ମାନେ ପ୍ରପରଲି ହେଉନାହାନ୍ତି, ଠିକ୍ସେ ପ୍ରିପେୟାର ହେଉନାହାନ୍ତି। ଆଉ ରହିଲା ଆମର, ଦେଖନ୍ତୁ, ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ଆପଣ ମାନେ ପାଇବାରେ ଆପଣଙ୍କୁ ଲେଟ୍ ହେଉଛି। ଆପଣ ଯଦି ଠିକ୍ସେ ପ୍ରିପେୟାର ହେବେ ନା, ମାନେ ରିଟିନ୍ ଯଦି ପ୍ରିପେୟାର ହେଉଛନ୍ତି ଆପଣ, ଦେଖନ୍ତୁ, ଏ ଟୁ ଜେଡ଼୍ ମାନେ 100% ମାର୍କ ଆସୁଛି, ମାନେ ତ ଆପଣଙ୍କୁ 100% ଟ୍ରାଏ କରିବାକୁ ମାନେ ପଡ଼ିବ ରଖିବା ପାଇଁ। ତ ଆପଣ କ'ଣ କରୁଛନ୍ତି ନା, ଯେଉଁମାନେ ପାଉନାହାନ୍ତି, ଆପଣଙ୍କର ରିଜନ୍ ହେଲା ଏକ୍ଜାମ୍ ବାହାରିବାର କିଛି ଦିନ ପୂର୍ବରୁ ଆପଣ ପଢ଼ୁଛନ୍ତି, ଠିକ୍ସେ ସିଲାବସ୍ କଭର୍ କରୁନାହାନ୍ତି, ଏମିତି ଜଷ୍ଟ ନର୍ମାଲି ପଢ଼ିକି ଯାଉଛନ୍ତି ଯେ ଆପଣଙ୍କୁ ଫିଲ୍ ହେଉଛି ହଁ, ମୁଁ ପଢ଼ିଦେଇଛି, ଠିକ୍ ହେବ। ସୋ ଏକ୍ଜାମ୍ ଦେଲେ, ଏକ୍ଜାମ୍ରେ କୋଶ୍ଚିନ୍ ଆସିଲାନି ଆପଣଙ୍କୁ, ଠିକ୍ସେ ବି ଏକ୍ଜାମ୍ରେ ମାନେ କୋଶ୍ଚିନ୍ କରିପାରିଲେନି। ଘରକୁ ଆସିଲେ, ଦେଖିଲା ବେଳକୁ କୋଶ୍ଚିନ୍ ମାନେ ଏତିକି ମାର୍କ ରଖୁଛି ଆଉ ଫେଲ୍ ହେଲେ। ହେଲା ତାର ରିଜନ୍। ସୋ ଆପଣ ଯେହେତୁ ପ୍ରିପେୟାର ହେଉଛନ୍ତି, ମାନେ ଆପଣ ଟୋଟାଲ୍ ଭଲ ଭାବରେ ତାର ସିଲାବସ୍କୁ ଦେଖନ୍ତୁ, କେଉଁ ଟାଇପ୍ର କେମିତି କୋଶ୍ଚିନ୍ ଆସୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାକୁ ବେସ୍ କରିକି ଆପଣ ପଢ଼ନ୍ତୁ, ହେଲା, ଦେନ୍ ଆପଣ କ୍ଲିୟର୍ କରିପାରିବେ ଏକ୍ଜାମ୍। ତ ଯେଉଁମାନେ ଦେଖିବେ, ପାଖାପାଖି 5ରୁ 6 ବର୍ଷ, 7 ବର୍ଷ ଏମିତି ପିଲା ଅଛନ୍ତି ଯେଉଁମାନେ ପାଇପାରୁନାହାନ୍ତି। ମୋ ସର୍କଲରେ ପ୍ରାୟ ପିଲା ମୋତେ ଯେତିକି କଲ୍ କରୁଛନ୍ତି, ମୁଁ ଯେତିକି ଦେଖୁଛି, ସୋ ଏଇ ଟାଇପ୍ର ତାଙ୍କ ମିଷ୍ଟେକ୍ ରହୁଛି। ସେ ଦେଖନ୍ତୁ, ଟୋଟାଲ୍ ସିଲାବସ୍ ହିଁ କଭର୍ କରୁନାହାନ୍ତି। କିଛି ପିଲା ଅଛନ୍ତି ଡାଇରେକ୍ଟ ମାନେ ରନିଂ, ଫିଜିକାଲ୍ ଉପରେ ଫୋକସ୍ ଦେବେ, ରିଟିନ୍ ଉପରେ ଫୋକସ୍ ଦେବେନି। ସୋ ସେମିତିରେ ଦେଖନ୍ତୁ, ଜବ୍ ହେବ ନାହିଁ, କାହିଁକିନା ବର୍ତ୍ତମାନ ଯେଉଁ ଷ୍ଟେଜ୍ ହେଲାଣି, ଆପଣଙ୍କୁ ଦୁଇଟି ଯାକ ଆପଣଙ୍କୁ ଦେଖିବାକୁ ପଡ଼ିବ। ସୋ ଚେଷ୍ଟା କରନ୍ତୁ ଦୁଇଟି ଯାକ କେମିତି କ୍ଲିୟର୍ କରିବେ। କନଷ୍ଟେବଳ ପାଇଁ ମଧ୍ୟ ସେମିତି ଦୁଇଟି ଯାକ ପ୍ରିପେୟାର କରନ୍ତୁ। ସେମିତି ଥିଲା। ୟା ପରେ ମୁଁ ଆପଣଙ୍କ ପାଇଁ ଭଲ ଭାବରେ ଭିଡ଼ିଓ ଆଣିବି। ଓକେ ଫ୍ରେଣ୍ଡସ୍, ରହୁଛି, ନମସ୍କାର।